ଅନୁରାଗ, ଏସବୁ କ'ଣ କରୁଛ?
କ'ଣ କହୁଥିଲ ତମେ? କାଇରା ମତେ ପସନ୍ଦ କରେ ଆଉ ସେଥିପାଇଁ ମୁଁ ତାକୁ ବାହା ହେଇଯିବା ଉଚିତ କହୁଥିଲ ନା?
ହଁ, କହୁଥିଲି ତମେ ତାକୁ ବାହା ହେଇଯିବା ଦରକାର।
ମୁଁ ଆଉ କାହାକୁ ବାହା ହେଇଯିବି, ତମକୁ ଭଲ ଲାଗିବ? ବରଦାସ୍ତ କରିପାରିବ ତମେ?
ହଁ, ମୁଁ ବହୁତ ଖୁସି ହେବି ଆଉ ତମ ବାହାଘରରେ ଡ୍ୟାନ୍ସ କରିବାକୁ ଯିବି, ବହୁତ ନାଚିବି ମୁଁ, ବହୁତ।
ମୋ ବାହାଘରରେ ନା ଆମ ବାହାଘରରେ?
ଆମର ବୋଲି କହିବାକୁ ଆଉ ବାକି କ'ଣ ଅଛି?
କାଇରା ଆଉ ମୋ ଭିତରେ ସେମିତି କିଛି ବି ହେଇନଥିଲା। ପ୍ଲିଜ ମୋ କଥାକୁ ବୁଝିବାକୁ ଚେଷ୍ଟା କର ଆରାଧ୍ୟା।
ତମେ ବି ବୁଝିବାକୁ ଚେଷ୍ଟା କର। ତମ ଜୀବନରୁ ମୁଁ ବିଦାୟ ହେଇସାରିଛି। କାଇରା ଏବେ ତମର ସବୁ କିଛି। ତମେ ତା ବିଷୟରେ ଭାବ। ଏବେ ସିଏ ତମ ଭବିଷ୍ୟତ। ମୁଁ କ'ଣ? ମୁଁ ଗୋଟେ ଅତୀତ। ଆଉ ଏମିତିରେ ବି ଆମ ଦି ଜଣଙ୍କର ଜାତକ ମିଶୁନଥିଲା, ଆମ ଭାଗ୍ୟରେ ଲେଖା ନଥିଲା। ତଥାପି ଆମେ ଆମ ଭାଗ୍ୟକୁ ନିଜ ହାତରେ ଲେଖିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ପାରିଲେନି। ବୋଧେ ସେଇଟା ହିଁ ସତ ଥିଲା ଅନୁରାଗ। ତମେ ମୋର ଭାଗ୍ୟରେ ନାହଁ କି ମୁଁ ତମ ଭାଗ୍ୟରେ ନାହିଁ। ଆମେ କେହି କାହାକୁ ପାଇପାରିବାନି ଅନୁରାଗ। ଆମେ ଦୁହେଁ ଏକାଠି ଜୀବନ ବିତେଇବାକୁ ଏ ଦୁନିଆକୁ ଆସିନେ। ତମେ ତମ ଘର ଲୋକଙ୍କ କଥା ମାନିଯିବା ଉଚିତ ଆଉ କାଇରାକୁ ବାହା ହେଇଯିବା ଉଚିତ। ତମ ହାତ ରେଖାରେ ମୋ ନାଁ ଲେଖା ହିଁ ହେଇନି।
ଯଦି ମୋ ହାତ ରେଖାରେ ତମ ନାଁ ଲେଖା ହେଇନି, ତାହେଲେ ଏବେ ମୁଁ ତମ ନାଁ ଲେଖିବି।
ଅନୁରାଗ, ପାଗଳ ହେଇଯାଇଛ ତମେ? ହଁ, ଏମିତି କିଏ ନିଜ ହାତକୁ କାଟି କ'ଣ ତା ଭାଗ୍ୟ ବଦଳ ଦେଇପାରେ? ୟାକୁ ପାଗଳାମି ଛଡ଼ା ଆଉ କିଛି ବି କୁହାଯାଏନି। ଅନୁରାଗ, ଆମ ଦି ଜଣଙ୍କ ରାସ୍ତା ଅଲଗା ହେଇସାରିଛି। ପ୍ଲିଜ ତମେ ଏଠୁ ଚାଲିଯାଅ, ଯାଅ ଏଠୁ।